ବାବୁ ଦେଉନାହାନ୍ତି ସମ୍ପତ୍ତି ତାଲିକା, ବିଧାନସଭାରେ ତଥ୍ୟ ରଖିଲେ ମୁଖ୍ୟମନ୍ତ୍ରୀ। ମାର୍ଚ୍ଚ 2 ତାରିଖ ସୁଦ୍ଧା 1,25,847 ଜଣ ସରକାରୀ କର୍ମଚାରୀ ସମ୍ପତ୍ତି ତାଲିକା କରିନାହାନ୍ତି ଦାଖଲ। ସେପଟେ ସଚିବାଳୟରେ ଅନେକ ବଡ଼ ବାବୁଙ୍କ ପଦବୀ ଖାଲି ପଡ଼ିଥିବାର ତଥ୍ୟ ରଖିଲେ ମୋହନ ମାଝୀ। ଓଡ଼ିଶାରୁ ପଞ୍ଜାବକୁ ଗଞ୍ଜେଇ ଚାଲାଣ ବେଳେ ମାଡ଼ିବସିଲା ପୁଲିସ। ରାଉରକେଲାରେ ପୁଲିସର ବଡ଼ ରେଡ୍। ଟ୍ରକ୍ରୁ 1 କ୍ୱିଣ୍ଟାଲ 46 କେଜିର ଗଞ୍ଜେଇ ଜବତ, ଦୁଇ ଅଭିଯୁକ୍ତ ଗିରଫ। ଟ୍ରକ୍ରେ କାଜୁ ଚୋପା ବସ୍ତାରେ ଚାଲାଣ ହେଉଥିଲା ଗଞ୍ଜେଇ। ଝାଡ଼ଖଣ୍ଡ ଫେରିଲେ ଆତଙ୍କ ଖେଳାଉଥିବା ହାତୀପଲ। ଚମ୍ପୁଆ ରେଞ୍ଜର ବିଭିନ୍ନ ସ୍ଥାନରେ ଆତଙ୍କ ଖେଳାଉଥିଲେ। ଚମ୍ପୁଆ ଉଖୁଣ୍ଡା ସେକ୍ସନରେ ବ୍ୟାପକ କ୍ଷୟକ୍ଷତି କରୁଥିଲେ। ରବିବାର ରାତିରେ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲରୁ ଝାଡ଼ଖଣ୍ଡକୁ ଫେରିଲେ ହାତୀ। ସମ୍ବଲପୁର କୁଚିଣ୍ଡାରେ ମର୍ମନ୍ତୁଦ ଦୁର୍ଘଟଣା। କଣ୍ଟେନର ବାଇକ୍ ମୁହାଁମୁହିଁ ଧକ୍କା, 3 ଜଣଙ୍କ ମୃତ୍ୟୁ। ଜମନକିରା ଥାନା 53 ନମ୍ବର ଜାତୀୟ ରାଜପଥର ପିଠା ମାରେନଠାରେ ଦୁର୍ଘଟଣା। ଜଳିଗଲା କଣ୍ଟେନର, ନିଆଁକୁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ବୌଦ୍ଧ ମୁଣ୍ଡାପଡ଼ା ଗାଁରେ ଦୁଇ ଭାଇଙ୍କୁ ମରଣାନ୍ତକ ଆକ୍ରମଣ, ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ସେପଟେ ଭଦ୍ରକରେ କ୍ରିକେଟରଙ୍କୁ ନୃଶଂସ ହତ୍ୟା। ଚରମ୍ପା ଗୁଣ୍ଠୁନିଆରେ 16 ବର୍ଷରୁ କମ୍ କ୍ରିକେଟ ଖେଳାଳିଙ୍କୁ ଖଣ୍ଡାରେ ହାଣି ପକାଇଲେ ଚାରି ଯୁବକ। ଟାଉନ ଥାନା ପୁଲିସର ତନାଘନା। ପୁରୀ କୋର୍ଟରେ ପୁଣି ବୋମା ଆତଙ୍କ। ଇମେଲ୍ ଜରିଆରେ ଜିଲ୍ଲା ଦୌରାଜଜଙ୍କୁ ଆସିଲା ଧମକ। ଭୟଭୀତ ଓକିଲ। ଘଟଣାସ୍ଥଳରେ ପୁଲିସର ତନାଘନା। କିଛିଦିନ ତଳେ କଟକ, ସମ୍ବଲପୁର ସମେତ ବିଭିନ୍ନ ଜିଲ୍ଲାକୁ ଆସିଥିଲା ଧମକ। ଘର ଭିତରକୁ ମାଡ଼ିଗଲା ଯାତ୍ରୀବାହୀ ବସ୍। ଜଗତସିଂହପୁର ସାପୁର ଛକ ନିକଟରେ ଦୁର୍ଘଟଣା। ଦୁର୍ଘଟଣାରେ 10 ଜଣ ଆହତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ଆହତଙ୍କ ଚିକିତ୍ସା। ଜଳୁଛି କୁଲଡିହା ଅଭୟାରଣ୍ୟର ତିନିକୋଶିଆ ଜଙ୍ଗଲ। ହୁତୁ ହୁତୁ ହୋଇ ମାଡ଼ି ଚାଲିଛି ନିଆଁ। ଜଳିପୋଡ଼ି ପାଉଁଶ ହେଲାଣି 2 ଏକରରୁ ଅଧିକ ଜଙ୍ଗଲ। ନିଆଁ ଆୟତ୍ତ କରିବାକୁ ବନ ବିଭାଗର ଉଦ୍ୟମ। ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ ଗ୍ୟାସ୍ ବିସ୍ଫୋରଣ, ଚାରି ଆହତ, ଦୁଇ ଗୁରୁତର। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ତାଳପାଟଣା ଛକରେ ଅଘଟଣ। ଆହତଙ୍କୁ ଆସିକା ମେଡିକାଲରେ ଭର୍ତ୍ତି। ଦୁଇ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର। ରୋଷେଇ ଘରେ ମଧ୍ୟପ୍ରାଚ୍ୟର ଯୁଦ୍ଧର ମହାପ୍ରଭାବ। ଗ୍ୟାସ୍ ପରେ ବଢ଼ିଲା ଖାଇବା ତେଲ। ରିଫାଇଣ୍ଡ ଲିଟର ପିଛା 8ରୁ 10 ଟଙ୍କା ବୃଦ୍ଧି, 5ରୁ 6 ଟଙ୍କା ବଢ଼ିଲା ପାମୋଲିନ୍। ସେପଟେ 28% ବଢ଼ିଲା ଅଶୋଧିତ ତୈଳ ଦର। ବ୍ୟାରେଲ ପିଛା $100 ଟପିଲା।